ପିତା ଥିଲେ ସ୍କୁଲ ପିଅନ, ପୁଅ ଦିନରେ ବିକ୍ରି କରୁଥିଲେ ଗୁପଚୁପ୍ ଆଉ ରାତିରେ ପଢୁଥିଲେ ପାଠ। ପରିଶ୍ରମ ବଳରେ ପହଞ୍ଚିଲେ ଇସ୍ରୋ। କୁହାଯାଏ, କିଛି କରିବାର ଆଗ୍ରହ ଆଉ ନିଜ ଉପରେ ବିଶ୍ୱାସ ରଖିଲେ କେହି ବି ହୋଇପାରିବେ ସଫଳ। ଏହାର ଜଣେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମହାରାଷ୍ଟ୍ରର ଏହି ଯୁବକ। ସେ ନିଜ ସ୍ୱପ୍ନକୁ ପୂରଣ କରିବାକୁ କରିଥିଲେ କଠିନ ପରିଶ୍ରମ। ଏବେ ସେ ହୋଇଛନ୍ତି ସଫଳ। ଯୁବକ ଜଣକ ହେଉଛନ୍ତି ରାମଦାସ ହେମରାଜ ମାର୍ବାଡେଙ୍କର। ସେ ମହାରାଷ୍ଟ୍ର ଗୋଣ୍ଡିଆ ଜିଲ୍ଲାର ଖୈରବୁଡ଼ି ଗାଁର ନନ୍ଦନନଗରର ବାସିନ୍ଦା। ସେ ସଠିକ୍ ରଣନୀତି, ନିଜ ଉପରେ ବିଶ୍ୱାସ ଏବଂ କଠିନ ପରିଶ୍ରମ ବଳରେ ଇସ୍ରୋରେ ପାଇଛନ୍ତି ଚାକିରି। ବର୍ତ୍ତମାନ ସେ ଇସ୍ରୋର ଟେକ୍ନିସିଆନ୍ ବିଭାଗରେ କାର୍ଯ୍ୟରତ। ରାମଦାସଙ୍କ ବାପା ଭଣ୍ଡାରା ଜିଲ୍ଲା ମୋହଦିରେ ଅବସ୍ଥିତ ଡୋଙ୍ଗରଗାଁଓ ଜିଲ୍ଲା ପରିଷଦ ସ୍କୁଲରେ ଜଣେ ପିଅନ ଥିଲେ, ଯିଏକି ଏବେ ଅବସର ନେଇସାରିଛନ୍ତି, ଏବଂ ତାଙ୍କ ମା ଜଣେ ଗୃହିଣୀ। ସେ ଗଣେଶ ହାଇସ୍କୁଲ ଗୁମାଥାବାଡ଼ରୁ ତାଙ୍କର ସମାପ୍ତ କରିଥିଲେ ପ୍ରାରମ୍ଭିକ ଶିକ୍ଷା। ସିଜି ପଟେଲ କଲେଜ ତିରୋଡ଼ାରୁ ସେ ଦ୍ୱାଦଶ ପାଠ ପଢ଼ିଥିଲେ। ଏହାପରେ ସେ ନାସିକର ୱାଇସିଏମ୍ କଲେଜରୁ କରିଥିଲେ ବିଏ ପାସ୍। ଆର୍ଥିକ ଅବସ୍ଥା ଖରାପ ଥିବାରୁ ରାମଦାସ ରାତିରେ ପାଠ ପଢ଼ୁଥିଲେ ଏବଂ ଦିନରେ ବିକ୍ରି କରୁଥିଲେ ଗୁପଚୁପ୍। ଅଭାବ ଅନଟନ ଭିତରେ ସେ ଭାଙ୍ଗି ପଡ଼ିନଥିଲେ, ସାହସ କରି ଆଗକୁ ବଢ଼ିଥିଲେ ଆଉ ଇସ୍ରୋରେ ଚାକିରି କରିବାର ଦେଖିଥିଲେ ସ୍ୱପ୍ନ, ଯାହା ଏବେ ପୂରଣ ହୋଇଛି। ରାମଦାସ 2023ରେ ଇସ୍ରୋର ଆପେଣ୍ଡିସ୍ ଟ୍ରେନିଂ ପଦବୀ ପାଇଁ କରିଥିଲେ ଆବେଦନ। 2024 ମସିହାରେ ସେ ନାଗପୁରରେ ରିଟିନ୍ ଟେଷ୍ଟ ପରୀକ୍ଷାରେ ପାସ୍ କରିଥିଲେ। 29 ଅଗଷ୍ଟ 2024ରେ ସେ ପରୀକ୍ଷା ଦେବା ପାଇଁ ଶ୍ରୀହରିକୋଟାର କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସେଠାରେ ହୋଇଥିବା ପରୀକ୍ଷାରେ ସେ ପାସ୍ କରିଥିଲେ। ଏହାପରେ ରାମଦାସ ଇସ୍ରୋରେ ଚାକିରି କରିବା ପାଇଁ ମନୋନୀତ ହେଲେ। 19 ମଇ 2025ରେ ଜଏନିଂ ଲେଟର ରାମଦାସଙ୍କୁ ମିଳିଥିଲା। ରାମଦାସ ଶ୍ରୀହରିକୋଟାରେ ଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନରେ ପହଞ୍ଚିଥିଲେ। ବର୍ତ୍ତମାନ ପମ୍ପ ଅପରେଟର କମ୍ ମେକାନିକ୍ ପଦବୀରେ ରହି ସେ ଗବେଷଣା କରୁଛନ୍ତି। ତାଙ୍କ ସଫଳତାରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଜଣେ ଯୁବ ଗୁପଚୁପ୍ ବିକ୍ରେତାଙ୍କ ସଫଳତା ପାଇଁ ସାରା ଜିଲ୍ଲା ଏବେ ଖୁବ୍ ଗର୍ବିତ। Bureau report, Prameya News Digital.